ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ସକାଳୁ ଦେଖନ୍ତୁ, ମୁଁ ଆଜି ମୋ ଫୁଲ ତୋଳୁଛି। ଦେଖ, ମୁଁ ଆସିଲା ବେଳକୁ ଝିଅ ବି ଆସିଲା ଫୁଲ ତୋଳିବା ପାଇଁ। ସେ ଫୁଲ ମୋର ତୋଳି ଦେଉଛି। ଦେଖନ୍ତୁ, ସେ ମୋତେ ହେଲ୍ପ କରୁଛି। ତାପରେ ଦେଖନ୍ତୁ, ମୁଁ ଦୁଇଟା ଫୁଲ ତୋଳିଲି, ମନ୍ଦାର ଫୁଲ ତୋଳିଲି। ସବୁ ଫୁଲକୁ ମୁଁ ଏମିତି ସବୁ ଗୋଟେ ଗୋଟେ, ବେଶୀ ଫୁଲ ଫୁଟି ନଥିଲା, ଅଳ୍ପ ଫୁଟିଥିଲା, ମୁଁ ତାକୁ ତୋଳି ନେଲି। ଦେଖନ୍ତୁ, ଏତିକି ମାତ୍ର ଫୁଲ। ତାପରେ ଦେଖନ୍ତୁ, ମୁଁ ବ୍ରସ୍ କରିକି ଆସିଗଲି। ମା ଭଜା ବନେଇ ଦେଇଥିଲେ। ତାପରେ ମୁଁ ରୁଟି ଆଉ ଭଜା ମୁଁ ଖାଇଦେଲି। ତାକୁ ଖାଇସାରିଲା ପରେ ଦେଖନ୍ତୁ, କିଛି ମୁଁ ଆଳୁ କାଟି ନେଇଥିଲି। ଆଳୁକୁ ଭଲ ଭାବରେ ମୁଁ ଧୋଇ ଦେଇଛି। ଧୋଇ ସାରିକି ଦେଖନ୍ତୁ, ଅଦା ରସୁଣ ତାକୁ ମୁଁ ବାଟିଦେଲି। ଶିଳରେ ଭଲସେ ବାଟିଦେଲି। ବାଟିଦେଲା ପରେ ତାକୁ ଉଠେଇ ନେଲି। ତାପରେ କଡ଼େଇରେ ତେଲ ଦେଲି। ତେଲକୁ ଗରମ ହେଲା ପରେ ଦେଖନ୍ତୁ, ସେଥିରେ ମୁଁ ଆଳୁକୁ ଛାଡ଼ିଦେଲି। ଆଳୁ କାଟିକି ଯେଉଁ ରଖିଥିଲି, ତାକୁ ମୁଁ ଛାଡ଼ିଦେଲି। ତାପରେ ସେଥିରେ ଦେଖନ୍ତୁ, ହଳଦୀ ଗୁଣ୍ଡ ଟିକେ ଲୁଣ ଦେଇକି ତାକୁ ଭଲସେ ପୁରା ଭାଜିଦେଲି। ପୁରା ଲାଲିକିରି ଆମେ ଭାଜି ନେବା ତାକୁ। ଦେଖନ୍ତୁ, ପୁରା ଭଲ ଭାବରେ ଲାଲି ଭଜା ହେଇଗଲା। ତାପରେ ଦେଖନ୍ତୁ, ସେଇ କଡ଼େଇରେ ପୁଣି ତେଲ ଟିକେ ପକେଇଲି। ତାପରେ ଦେଖନ୍ତୁ, ସେଠି ମୁଁ କଟା ପିଆଜ ପକେଇଲି। ଦେଖନ୍ତୁ, ମୁଁ ତେଜପତ୍ର ପକେଇବା ପାଇଁ ଭୁଲି ଯାଇଥିଲି, ସେଥିପାଇଁ ମୁଁ ପଛରେ ପକେଇଦେଲି। କିଛି ନାହିଁ, ମୁଁ ଯେତେବେଳେ ପକେଇଲେ ଚଳିବ, କିଛି ଅସୁବିଧା ନାହିଁ। ତାପରେ ଦେଖନ୍ତୁ, ପିଆଜ ପୁରା ଭଲ ଭାବରେ ଭାଜିଗଲା। ଅଦା ରସୁଣକୁ ମୁଁ ପକେଇଦେଲି, ତାକୁ ଭଲସେ ଭାଜିଦେଲି। ତାପରେ ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡ କିଛି ପକେଇଦେଲି। ତାପରେ ଭଲସେ ତାକୁ ପୁଣି ଟିକେ କଷିନେଲି। ତାକୁ ଭଲସେ ପୁଣି ଟିକେ ଭାଜିଦେଲି। ଭାଜିଦେଲା ପରେ ଦେଖନ୍ତୁ, ସେଇଥିରେ ମୁଁ ପକେଇଲି ଗରମ ମସଲା ଟିକେ ପକେଇଦେଲି। ତାପରେ ଟିକେ ପାଣି ଦେଇକି ତାକୁ ଭଲସେ ମୁଁ କଷି ନେଲି। ଭଲସେ ମୁଁ କଷି ନେଲି। ଦେଖନ୍ତୁ, ପୁରା ମସଲା ପୁରା ରେଡ଼ି। ଦେଖନ୍ତୁ, ତାପରେ ଏଇଥିରେ ପକେଇଦେଲି ମୁଁ କିଛି ଯେଉଁ ଭାଜିଥିଲି ଆଳୁକୁ, ତାକୁ ମୁଁ ପକେଇଦେଲି। ତାକୁ ଭଲସେ ଏବେ କଷି ନେଲି। କଷି ନେଲି। ଦେଖନ୍ତୁ, କଷା ହେଇଗଲା ଭଲସେ। ତାପରେ ସେଇଥିରେ ମୁଁ ପାଣି ଦେଇଦେଲି। ପାଣି ଦେଇଦେଲାକୁ ଦେଖନ୍ତୁ, ଭଲସେ ମୁଁ ତାକୁ ପୁରା ମିଶେଇଦେଲି। ମିଶେଇ ଦେଇ ସାରିଲା ପରେ ତାକୁ ଫୁଟେଇବା ପାଇଁ ମୁଁ ଛାଡ଼ି ଦେଉଛି। ଆମର ଝୋଳ ପୁରା ଫୁଟିଗଲାଣି। ଏବେ ଦେଖନ୍ତୁ, ମାଛ ତ ଭଜା ହେଇକି ଥିଲା। ତାକୁ ମାଛକୁ ମୁଁ ଏବେ ଗୋଟେ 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 କରି ମୁଁ ତାକୁ ପକେଇଦେବି। ମାଛକୁ ସବୁ ଗୋଟେ ଗୋଟେ କରି ପକେଇଦେଲି। ଦେଖନ୍ତୁ, ତାପରେ ଟିକେ ଭଲସେ ମୁଁ ତାକୁ ନାଡ଼ିଦେଲି, ଏପଟ ସେପଟ କରିଦେଲି। ଦେଖନ୍ତୁ, ତାକୁ ମୁଁ ଫୁଟିବା ପାଇଁ ଛାଡ଼ିଦେଲି। ଦେଖନ୍ତୁ, ଭଲସେ ତରକାରୀ ଫୁଟୁ। ଆପଣମାନଙ୍କୁ ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ଦେଖନ୍ତୁ, ତରକାରୀ ପୁରା ଫୁଟୁଛି। ତରକାରୀ ଟିକେ ବେଶୀ ଫୁଟିଲେ ହିଁ ଭଲ ଲାଗେ, ସେଥିପାଇଁ ତାକୁ ମୁଁ ବେଶୀ ସମୟ ଟିକେ ଫୁଟଉଛି। ଧୀରେ ଧୀରେ ଧିମି ଆଞ୍ଚରେ ତାକୁ ତରକାରୀଟାକୁ ଭଲସେ ମୁଁ ଫୁଟଉଛି। ଦେଖନ୍ତୁ, ତାପରେ ଦେଖନ୍ତୁ, ତାକୁ ଭଲସେ ଆଉ ଥରେ ମୁଁ ଗୋଳେଇ ନେଲି। ଗୋଳେଇ ନେଲା ପରେ ଦେଖନ୍ତୁ, ତାପରେ ଟିକେ ଧୀରେ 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 ଆଞ୍ଚକୁ ମୁଁ କମ୍ କରିଦେଇଥିଲି। ତାପରେ ତାକୁ ମାଛ ମୁଁ ଫୁଟୁଛି ଫୁଟୁଛି, କେତେବେଳେ ହେବ ମୁଁ ଜଗିଛି। ମୁଁ ଖାଇବି, ଭୋକ ଲାଗିଲାଣି। ହଉ, ଦେଖନ୍ତୁ, ପୁରା ରେଡ଼ି। ମାଛ ଝୋଳ ଆମର ରେଡ଼ି ହେଇଗଲାଣି। ଦେଖନ୍ତୁ, କିଏ ଖାଇବେ ଆସନ୍ତୁ। ନମସ୍କାର।